ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ପାଇଁ ଜରୁରୀକାଳୀନ ପାଣ୍ଠିରୁ ନିଆଯାଇଥିବା ଅର୍ଥ ଏବେ ଫେରିବ। ଜରୁରୀକାଳୀନ ପାଣ୍ଠିରୁ 734 କୋଟି ଟଙ୍କା ନେଇ କାଳିଆ ଟଙ୍କା ବାଣ୍ଟିଥିଲେ ରାଜ୍ୟ ସରକାର। ଏବେ ବଜେଟ୍ରେ ଏଥିପାଇଁ ଟଙ୍କା ବରାଦ ହେବା ପରେ ସରକାର ସେହି ଟଙ୍କାକୁ ଜରୁରୀକାଳୀନ ପାଣ୍ଠିକୁ ଫେରାଇବେ। ଖାଲି ସେତିକି ନୁହେଁ, କାଳିଆ ଟଙ୍କା ପାଇବାରୁ ପ୍ରାୟ 25 ଲକ୍ଷ ଲୋକଙ୍କୁ ଯୋଡ଼ା ହୋଇଥିବା ବେଳେ ସେମାନଙ୍କ ପାଇଁ କିନ୍ତୁ ଅର୍ଥ ବରାଦ ହୋଇନାହିଁ। ଏହି ଅର୍ଥ ପାଇଁ ଆଣିବା ଲାଗି ସ୍ୱତନ୍ତ୍ର ସପ୍ଲିମେଣ୍ଟାରୀ ବଜେଟ୍ ଆଣିବେ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରିପରିଷଦ ବୈଠକରେ ଏହାକୁ ମଞ୍ଜୁରୀ ମିଳିଛି। ସେହିପରି ନିଜ ନିଜ ବିଭାଗର କାର୍ଯ୍ୟ ସମ୍ପର୍କରେ ଠିକ୍ ସମୟରେ ମାସିକିଆ ରିପୋର୍ଟ ଦେଇଥିବାରୁ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ନବୀନ। ମନ୍ତ୍ରୀମାନଙ୍କୁ ଦେଇଛନ୍ତି ପାଞ୍ଚ ପରାମର୍ଶ। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସମସ୍ୟା ଏବଂ ପ୍ରକୃତ ସ୍ଥିତି ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ ଗାଁକୁ ଗସ୍ତ କରନ୍ତୁ, ଏହାଦ୍ୱାରା ଆପଣଙ୍କ ବିଭାଗର କାମ ସମ୍ପର୍କରେ ତୃଣମୂଳ ସ୍ତରରୁ ଜାଣିପାରିବେ। ଆପଣଙ୍କ ବିଭାଗ ଅଧୀନରେ ଥିବା ବିଭିନ୍ନ ଅଫିସକୁ ଅଚାନକ ପରିଦର୍ଶନ କରନ୍ତୁ, ଏହାଦ୍ୱାରା ସରକାରୀ ସେବା ପ୍ରଦାନ ତ୍ୱରାନ୍ୱିତ ହେବ। ଗସ୍ତ ସମୟରେ ଲୋକଙ୍କୁ ଭେଟି ସରକାରୀ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କଠାରୁ ସିଧା ମତାମତ ନିଅନ୍ତୁ। ପରିବର୍ତ୍ତନ ପାଇଁ 5T ଜରୁରୀ। ଏଥିପାଇଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ସ୍ୱଚ୍ଛତା ଏବଂ ଦକ୍ଷତା ପାଇଁ କମ୍ପ୍ୟୁଟରୀକରଣ ଜରୁରୀ। ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।